Everyone, good morning to all of you and welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ପେଡ଼ାଗୋଜି MCQ, ଯାହାକି ଆମର OTET exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପକମିଂ ଆସିଷ୍ଟାଣ୍ଟ ଟିଚର ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ଓଡ଼ିଆ ପେଡ଼ାଗୋଜି ମକ୍ ଟେଷ୍ଟ ନମ୍ବର 2। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 70 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଆଉଟ୍ ଅଫ୍ 70 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି, ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକମାନଙ୍କ ପାଇଁ ଲାଭଦାୟକ ହୋଇଥାଏ ବା ସହାୟକ ହୋଇଥାଏ କାହିଁକି ବୋଲି ସେ ପଚାରିଛି। ସମନ୍ୱିତ ପାଠ୍ୟପୁସ୍ତକଟା ଶିକ୍ଷକମାନଙ୍କ ପାଇଁ ସହାୟକ ହୋଇଥାଏ କାହିଁକି? ଏଥିରେ କ'ଣ ପ୍ରାରମ୍ଭିକ କାର୍ଯ୍ୟାବଳୀ ରହିଛି ସେଥିପାଇଁ, ନା ଏଥିରେ ଅଭ୍ୟାସ କାର୍ଯ୍ୟାବଳୀ ରହିଛି, ନା ଏଥିରେ ମୂଲ୍ୟାଙ୍କନ କାର୍ଯ୍ୟାବଳୀ ରହିଛି, ନା ଏଥିରେ ଆମର ପ୍ରାରମ୍ଭିକ ଅଭ୍ୟାସ ଓ ମୂଲ୍ୟାଙ୍କନ କାର୍ଯ୍ୟାବଳୀ ଥାଏ? କ'ଣ ପାଇଁ ସହାୟକ ହୋଇଥାଏ? ସମନ୍ୱିତ ପାଠ୍ୟପୁସ୍ତକ ଶିକ୍ଷକମାନଙ୍କ ପାଇଁ ସହାୟକ ହୋଇଥାଏ କାରଣ କ'ଣ? କାରଣ ହେଉଛି ଏଥିରେ ପ୍ରାରମ୍ଭିକ ଅଭ୍ୟାସ ଓ ମୂଲ୍ୟାୟନ କାର୍ଯ୍ୟାବଳୀ ଥାଏ। ତ ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଶ୍ରେଣୀରେ ଶ୍ରବଣ ଓ କଥନର ବିକାଶ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ପିଲାଙ୍କୁ ଶ୍ରୁତଲିଖନ ଡାକିବେ, ପିଲାକୁ ଭଲ ଲାଗୁଥିବା ବିଷୟଗୁଡ଼ିକ ଶୁଣାଇବେ ଓ ତାପରେ ଆଲୋଚନା କରିବେ, ଶବ୍ଦ ଗୁଡ଼ିକ ଚାର୍ଟରେ ଲେଖିବେ, ପିଲାମାନେ ତାକୁ ପଢ଼ିବେ, ନା ଭଲ ଗପ ଗୀତ ପଢ଼ିବା ପାଇଁ ବ୍ୟବସ୍ଥା କରିବେ? ତ ଶ୍ରେଣୀରେ ଶ୍ରବଣ ଓ କଥନ ବିକାଶ ପାଇଁ ଶିକ୍ଷକ କ'ଣ କରିବେ? ମାନେ ଶୁଣିବା ଓ କହିବା ପାଇଁ କ'ଣ କରିବେ ନା ପିଲାଙ୍କୁ ଭଲ ଲାଗୁଥିବା ବିଷୟ ଗୁଡ଼ିକୁ ଶୁଣାଇବେ ଏବଂ ତାପରେ ଆଲୋଚନା କରିବେ। ତ ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ତାତ୍ତ୍ୱିକ ପଠନର କାର୍ଯ୍ୟ ନୁହେଁ? କ୍ଲିଷ୍ଟ ଶବ୍ଦକୁ ଚିହ୍ନଟୀକରଣ, କଠିନ ଶବ୍ଦର ବ୍ୟାଖ୍ୟା, ବିଷୟବସ୍ତୁକୁ ମୋଟାମୋଟି ଭାବେ ବୁଝିବା, ବ୍ୟବହାରିକ ବ୍ୟାକରଣ ଜାଣିବା। ତ ତାତ୍ତ୍ୱିକ ପଠନର କାର୍ଯ୍ୟ ହେଉଛି ବ୍ୟବହାରିକ ବ୍ୟାକରଣ ଜାଣିବା, କଠିନ ଶବ୍ଦର ବ୍ୟାଖ୍ୟାକରଣ କରିବା ଆଉ କ୍ଲିଷ୍ଟ ଶବ୍ଦକୁ ଚିହ୍ନଟୀକରଣ କରିବା। ଏସବୁ ଗୁଡ଼ାକ ତାତ୍ତ୍ୱିକ ପଠନର କାର୍ଯ୍ୟ। ସେ କହୁଛି ନୁହେଁ କେଉଁଟା? ତ correct answer option number C ହେବ କରେକ୍ଟ ଆନ୍ସର। ବିଷୟବସ୍ତୁକୁ ମୋଟାମୋଟି ଭାବରେ ବୁଝିବା ମାନେ ଓଭରାଲି ଦେଖିବା। ଏଇଟା କେଉଁଥିରେ ଆସୁଛି? ଏଇଟା ଆମର ବ୍ୟାପକ ପଠନରେ ଆସୁଛି, ଓଭରାଲି ବା ମୋଟାମୋଟି ଭାବେ ଦେଖିବା। କିନ୍ତୁ ତାତ୍ତ୍ୱିକ ପଠନ କ'ଣ ହେଉଛି ନା ବିଷୟବସ୍ତୁକୁ ଟେକ୍ନିକ୍ ପଢ଼ିବା, ଡିପ୍ଲି ପଢ଼ିବା। ତ ସେଇଟା ହେଉଛି ଟେକ୍ନିକ୍ ପଢ଼ିବା, ଡିପ୍ଲି ପଢ଼ିବ, ମୋଟାମୋଟି ଓଭରାଲି ନୁହଁ। ତ ଓଭରାଲିଟା ଆମର ମୋଟାମୋଟି ପଢ଼ିବାଟା ହେଉଛି ଆମର ବ୍ୟାପକ ପଠନରେ ଆସେ, ତାତ୍ତ୍ୱିକ ପଠନର କାର୍ଯ୍ୟ ନୁହେଁ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଭାଷା ଶିକ୍ଷଣ ସମୟରେ କେଉଁ ଦୁଇଟି ଦକ୍ଷତା ଆଗ ଆବଶ୍ୟକ? ତ ଆମର ଓଡ଼ିଆରେ ଯେମିତି ପେଡ଼ାଗୋଜି ଅଛି, ଇଂଲିଶରେ ମଧ୍ୟ ସେମ୍ ପେଡ଼ାଗୋଜି ଅଛି। ତ କ'ଣ LSRW, listening, speaking, reading, writing. ତ ଭାଷା ଶିକ୍ଷଣ ସମୟରେ କ'ଣ ଫାଷ୍ଟ ଦୁଇଟା ଦକ୍ଷତା କେଉଁଟା? L and S, ମାନେ ଶୁଣିବା ଓ କହିବା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମନ୍ୱିତ ପାଠ୍ୟପୁସ୍ତକରେ କାହା ଉପରେ ଗୁରୁତ୍ୱ ଦିଆଯାଏ? ସମନ୍ୱିତ ପାଠ୍ୟପୁସ୍ତକ କାହା ଉପରେ ଗୁରୁତ୍ୱ ଦିଆଯାଏ? ପ୍ରସଙ୍ଗ ନିର୍ବାଚନ, ପ୍ରସଙ୍ଗର ସ୍ୱାଭାବିକତା, ପ୍ରସଙ୍ଗର ସରଳତା, ପ୍ରସଙ୍ଗର ଜଟିଳତା। ସମନ୍ୱିତ ପାଠ୍ୟପୁସ୍ତକରେ ପ୍ରସଙ୍ଗର ସ୍ୱାଭାବିକତା ଉପରେ ଆମର ଗୁରୁତ୍ୱ ଦିଆଯାଏ। ତ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବାନି କାହିଁକି? କାହିଁକି କହିବାନି ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ପାଠ୍ୟପୁସ୍ତକକୁ? ଏଥିରେ କେବଳ ଭାଷା ବିଷୟ ଅଛି, ଏଥିରେ କେବଳ ଗଣିତ ବିଷୟ ଅଛି, ଏଥିରେ ପରିବେଶ ବିଷୟ ଅଛି, ନା କେବଳ କବିତା ଅଛି? ତୃତୀୟ ଶ୍ରେଣୀର ଯେଉଁ ସାହିତ୍ୟ ବହି ରହିଛି, ତୃତୀୟ ଶ୍ରେଣୀର ସାହିତ୍ୟ ବହିକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ କହିବାନି, କାରଣ ଏଥିରେ କେବଳ ଭାଷା ବିଷୟ ରହିଛି, ଗଣିତ କିମ୍ବା ଏଥିରେ ଗଣିତ ଆମର ନାହିଁ, କେବଳ ଭାଷା ରହିଛି। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଦ୍ୟ ଶିକ୍ଷାଦାନ ସମୟରେ ନୂତନ କଠିନ ଶବ୍ଦର ବାକ୍ୟ ଗଠନ ଦିଆଯାଏ କାହିଁକି? ଗଦ୍ୟ ଶିକ୍ଷାଦାନ ସମୟରେ କ'ଣ ହେଉଛି ନା ନୂତନ କଠିନ ଶବ୍ଦର ବାକ୍ୟ ଗଠନ ଦିଆଯାଏ, କାହିଁକି ଦିଆଯାଏ?
ଚାରିଟା ଅପସନ୍ ଦେଇଛି, ଶବ୍ଦର ପ୍ରୟୋଗ ଜାଣିବା ପାଇଁ, ନା ଶବ୍ଦର ଅର୍ଥ ଜାଣିବାକୁ, ଶବ୍ଦର ସୌନ୍ଦର୍ଯ୍ୟ ଜାଣିବା ପାଇଁ, ନା ଶବ୍ଦ ସମ୍ପର୍କରେ ଅଧିକ ଜାଣିବା ପାଇଁ। ତ ଗଦ୍ୟ ଶିକ୍ଷାଦାନ ସମୟରେ ନୂତନ କଠିନ ଶବ୍ଦର ବାକ୍ୟ ଗଠନ କରାଯାଏ, କାରଣ ଶବ୍ଦର ପ୍ରୟୋଗ ଆମେ ଜାଣିପାରିବା। ତ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷକ ରଚନା ଲେଖାଇବା ବେଳେ କାହା ଉପରେ ଗୁରୁତ୍ୱ ଦେବେ ନାହିଁ? ଶିକ୍ଷକ ଯେତେବେଳେ ରଚନା ଲେଖୁଛନ୍ତି କାହା ଉପରେ ଗୁରୁତ୍ୱ ଦେବେ ନାହିଁ? ପିଲାଙ୍କୁ କୌଣସି ପ୍ରସଙ୍ଗରେ ପଚାରିବେ, ଗଳ୍ପ ସମ୍ବନ୍ଧିତ ଚିତ୍ର ପ୍ରଦର୍ଶନ କରିବା, ଘରେ ରଚନା ଲେଖି ଆଣିବା, ପିଲାମାନଙ୍କୁ ସହାୟକ ପୁସ୍ତକ ଯୋଗାଇବା। ତ କ'ଣ ହେବ? ଶିକ୍ଷକ ରଚନା ଲେଖାଇଲା ବେଳେ କ'ଣ କରିବେ ନା କାହା ଉପରେ ଗୁରୁତ୍ୱ ଦେବେ ନା ଘରେ ରଚନା ଲେଖି ଆଣିବା ପାଇଁ କହିବେ ନାହିଁ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କବିତା ଶିକ୍ଷାଦାନ ବେଳେ ଛାତ୍ରଛାତ୍ରୀମାନଙ୍କର ରସାନୁସାରିଣୀ ଆବୃତ୍ତି କେଉଁ ସୋପାନରେ କରାଯାଏ? ଉପକ୍ରମରେ, ଉପସ୍ଥାନର ଆରମ୍ଭରେ, ଉପସ୍ଥାନର ଶେଷରେ ନା ମୂଲ୍ୟାୟନ ସମୟରେ? କବିତା ଶିକ୍ଷାଦାନ ବେଳେ ଛାତ୍ରଛାତ୍ରୀମାନଙ୍କର ରସାନୁସାରିଣୀ ଆବୃତ୍ତି ପାଇଁ କ'ଣ କେଉଁ ସମୟରେ କରାଯାଏ ନା ଉପସ୍ଥାନର ଶେଷରେ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଯେଉଁଟା କରେକ୍ଟ ଆନ୍ସର୍ ଏମିତି ଟିକ୍ ମାରାଯାଇଥିବ କିମ୍ବା ଏମିତି ରାଉଣ୍ଡ ଫିଗର କରାଯାଇଥିବ। ଯଦି ଆପଣ PDF ଚାହୁଁଛନ୍ତି ତାହେଲେ ଆପଣମାନେ ଆମ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ କରିପାରିବେ। ଆମର ଟେଲିଗ୍ରାମ ପେଡ଼୍ ଗ୍ରୁପ୍ ଅଛି, ସେଥିରେ ଜଏନ୍ କରିପାରିବେ। ଆମର OTET ପାଇଁ ଅଲଗା ବନେଇଛି, ତ ଏଥିରେ ଜଏନ୍ ହେଲେ ଆପଣଙ୍କୁ ସମସ୍ତ PDF ମିଳିଯିବ। Odia grammar, Odia pedagogy, English pedagogy, social studies and ଆପଣଙ୍କର CDP ସେକ୍ସନ୍ର PDF ମିଳିଯିବ, ଯାହାଦ୍ୱାରା ଆପଣଙ୍କୁ ପ୍ରିପାରେସନ୍ କରିବାକୁ ଇଜି ରହିବ। ତ ଯଦି ଇଣ୍ଟରେଷ୍ଟ ଅଛନ୍ତି ତାହେଲେ ଆପଣମାନେ ଜଏନ୍ କରିପାରିବେ। ନମ୍ବର ରହିଛି 9337862641। ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଏଇ ନମ୍ବରରେ ଫୋନ୍ପେ ଅଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟ ଅଛନ୍ତି ତାହେଲେ ଏଇ ନମ୍ବରରେ 150 ରୁପିସ୍ ଫୋନ୍ପେ କରିବେ। ଫୋନ୍ପେ କଲା ପରେ ସ୍କ୍ରିନସଟ୍ ପଠାଇବେ ଏଇ ନମ୍ବରରେ। ତା ସହିତ ଆପଣମାନେ ଯେଉଁ ନମ୍ବରରେ ଟେଲିଗ୍ରାମ ଖୋଲିଛନ୍ତି, ଟେଲିଗ୍ରାମ ଯେଉଁ ନମ୍ବର ଖୋଲିଛନ୍ତି ସେଇ ନମ୍ବର ଦେବେ ଆଣ୍ଡ ନେମ୍ ମେନସନ୍ କରିବେ, ନେମ୍ ଦେବେ, ଆପଣମାନଙ୍କୁ ମୁଁ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ କରିଦେବି, ସେଇଠି ସମସ୍ତ PDF ମିଳିଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଦଳ ଦଳ କରି ବସାଇବା ଫଳରେ କ'ଣ ସୁବିଧା ହୁଏ? ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଦଳ ଦଳ କରି ମାନେ ଗ୍ରୁପ୍ ଗ୍ରୁପ୍ କରି ବସାଇବା ଦ୍ୱାରା କ'ଣ ସୁବିଧା ହେଉଛି? ପିଲାମାନେ ସୁବିଧାରେ ବସିପାରୁଛନ୍ତି ନା ପରସ୍ପର ଭିତରେ ଆଲୋଚନା କରିଥାନ୍ତି ନା ମିଳିତ ଭାବରେ ଉତ୍ତର ଦିଅନ୍ତି ନା ସ୍ଥାନ ଭାବ ଦୂର କରନ୍ତି? ତ କ'ଣ ହେବ? ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଦଳ ଦଳ କରି ବସାଇବା ଦ୍ୱାରା କ'ଣ ହେଉଛି ନା ପିଲାମାନେ ପରସ୍ପର ଭିତରେ ଗ୍ରୁପ୍ ହେଇକି ବସିଲେ ପରସ୍ପର ଭିତରେ ସେମାନେ ଆଲୋଚନା କରିଥାନ୍ତି। ତ ବି ହେଇଯିବ ସଠିକ୍ ଉତ୍ତର। ତ ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟା ନୁହେଁ? ସୌନ୍ଦର୍ଯ୍ୟବୋଧର ବିକାଶ, ରସବୋଧର ବିକାଶ, ବ୍ୟାବହାରିକ ବ୍ୟାକରଣ ପ୍ରୟୋଗ ନା ଶବ୍ଦ ଜ୍ଞାନର ଅଭିବୃଦ୍ଧି? କେଉଁଟା ଉଦ୍ଦେଶ୍ୟ ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ସୌନ୍ଦର୍ଯ୍ୟବୋଧର ବିକାଶ ତ ହେଉଛି, ତାପରେ ରସବୋଧର ବିକାଶ ହେବ, ବ୍ୟବହାରିକ ବ୍ୟାକରଣ ପ୍ରୟୋଗ ହେବ ନା ଶବ୍ଦ ଜ୍ଞାନ ଅଭିବୃଦ୍ଧି, କ'ଣ ହେବ? କରେକ୍ଟ ଆନ୍ସର ହେଉଛି ପଦ୍ୟ ଶିକ୍ଷାଦାନ କହିଛି। ପଦ୍ୟ ଶିକ୍ଷାଦାନରେ ଆମର କ'ଣ ବ୍ୟବହାରିକ ବ୍ୟାକରଣ ପ୍ରୟୋଗ ହୁଏ ନାହିଁ। ତ ସି ହେଇଯିବ ସଠିକ୍ ଉତ୍ତର। କ'ଣ ହେବ? ସି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଶବ୍ଦଟି ଶୂନ୍ୟ ସ୍ଥାନରେ ପୂରଣ ହେବ? ଭାଷା ଶିକ୍ଷଣ ଡେସ୍ ପରିସ୍ଥିତିରେ ହେବା ଉଚିତ। ଭାଷା ଶିକ୍ଷଣ ଡେସ୍ ପରିସ୍ଥିତିରେ ହେବା ଉଚିତ। ଘୋଷାତ୍ମକ, ଆନନ୍ଦପୂର୍ଣ୍ଣ, ତୁଳନାତ୍ମକ ନା ଦ୍ୱନ୍ଦ୍ୱାତ୍ମକ? ଭାଷା ଶିକ୍ଷଣଟା ସବୁବେଳେ ଆନନ୍ଦପୂର୍ଣ୍ଣ ପରିସ୍ଥିତିରେ ହେବା ଉଚିତ। ଆନନ୍ଦପୂର୍ଣ୍ଣ, ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଦ୍ୟକୁ ଶିକ୍ଷାଦାନ ବେଳେ ପଦ୍ୟ ଶିକ୍ଷାଦାନ ବେଳେ ଶବ୍ଦାର୍ଥ ଅନୁଶୀଳନ କଲେ କ'ଣ ଅସୁବିଧା ହେବ? ଭାବ ରସ ଉପଲବ୍ଧିରେ ବାଧା ସୃଷ୍ଟି ହେବ, ଶବ୍ଦାର୍ଥ ଜାଣି ହୁଏ ନାହିଁ, ଶବ୍ଦର ପ୍ରୟୋଗ ବିଧି ଜାଣି ହୁଏ ନାହିଁ, ନା ପ୍ରୟୋଗ ବିଧି ଜାଣି ହୁଏ ନାହିଁ, ନା ଶିକ୍ଷାଦାନ ସଫଳ ହୁଏ ନାହିଁ। କ'ଣ ହେବ? ପଦ୍ୟ ଶିକ୍ଷାଦାନ ବେଳେ ଶବ୍ଦାର୍ଥ ଅନୁଶୀଳନ କଲେ କ'ଣ ହେବ ନା ଭାବ ଓ ରସ ଉପଲବ୍ଧିରେ ବାଧା ସୃଷ୍ଟି ହେବ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୂଲ୍ୟାୟନରୁ ଶିକ୍ଷକ କ'ଣ ଜାଣିପାରନ୍ତି? ଶିକ୍ଷଣ ଉପଲବ୍ଧି, ଶିକ୍ଷକଙ୍କର ଶିକ୍ଷାଦାନ ସଫଳତା, ଛାତ୍ରର ଆଗ୍ରହ ନା ଶିକ୍ଷଣର ଉପଲବ୍ଧି ଓ ଶିକ୍ଷାଦାନର ସଫଳତା? ମୂଲ୍ୟାୟନରୁ କ'ଣ ଜାଣିପାରିବ ନା ଶିକ୍ଷଣ କ'ଣ କେତେ ଆଚିଭମେଣ୍ଟ କରିଛି, କ'ଣ ସେ ଉପଲବ୍ଧି ହାସଲ କରିଛି, ତା ସହିତ ଶିକ୍ଷାଦାନର କେତେଟା ଯେଉଁ ଶିକ୍ଷାଦାନ ଦିଆଗଲା ବା ଟିଚିଂ କରାଗଲା ସେଇଟା କେତେ ସଫଳ ହେଇଛି ସେଇଟା ଜାଣିପାରିବେ। ତ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ କବିତା ଶିକ୍ଷାଦାନ ବେଳେ ଉପକ୍ରମ ସୋପାନରେ କିପରି କାବ୍ୟିକ ପରିବେଶ ସୃଷ୍ଟି କରାଯାଇପାରେ? ଗୋଟିଏ କବିତା ଶିକ୍ଷାଦାନ ବେଳେ କେତୋଟି ପ୍ରଶ୍ନ ପଚାରି, ଛବି ପ୍ରଦର୍ଶନ କରି, ଗଳ୍ପ କଥନ ମାଧ୍ୟମରେ ନା ଅନୁରୂପ ଭାବର ଆଉ ଏକ କବିତା ମାଧ୍ୟମରେ? ତ ସମୟର ଅଭାବ ରହିଛି, ଆପଣମାନେ ଜାଣିଛନ୍ତି ଖୁବ୍ ଶୀଘ୍ର ଏକ୍ଜାମ୍ ହେବାକୁ ଯାଉଛି 17 ଡିସେମ୍ବରରେ। ତ ଆମେ କୁଇକ୍ ରିଭିଜନ୍ କରିନେବା। ଯଦି ଆପଣ ଡିଟେଲ୍ସ ବୁଝିବାକୁ ଚାହୁଁଛନ୍ତି, ଡିପ୍ଲି ବୁଝିବାକୁ ଚାହୁଁଛନ୍ତି, ତାହେଲେ ଆମର ପ୍ରିଭିୟସ୍ ଅଲରେଡ଼ି ମୁଁ ପୂର୍ବରୁ ମଧ୍ୟ ପୂର୍ବ ବର୍ଷ କ୍ଲାସେସ୍ କରିଛି, ସେଗୁଡ଼ାକ ଦେଖିପାରିବେ। ମୁଁ ପ୍ଲେଲିଷ୍ଟ ଅଲରେଡ଼ି ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ତ କ'ଣ ହେବ ନା ଗୋଟିଏ କବିତା ଶିକ୍ଷାଦାନ ବେଳେ ଉପକ୍ରମ ସୋପାନରେ କିପରି କାବ୍ୟିକ ପରିବେଶ ସୃଷ୍ଟି ହୋଇପାରିବ ନା ଅନୁରୂପ ଭାବର ଆଉ ଏକ କବିତା ମାଧ୍ୟମରେ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକରେ କେଉଁ କେଉଁ ବିଷୟ ସ୍ଥାନ ପାଇଛି? ପ୍ରଥମ ଶ୍ରେଣୀର ପାଠ୍ୟପୁସ୍ତକ କ'ଣ କୁହାଯାଏ? ସମନ୍ୱିତ ପାଠ୍ୟପୁସ୍ତକ କୁହାଯାଏ। ସେଥିରେ କ'ଣ କ'ଣ ରହିଛି? ସେଥିରେ ରହିଛି ଭାଷା ରହିଛି, ଗଣିତ ରହିଛି ଆଉ ପରିବେଶ ରହିଛି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଭାଷା, ଗଣିତ ଆଉ ପରିବେଶ। ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦଶମ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି କି ପ୍ରକାରର ପ୍ରବନ୍ଧ? ଚିନ୍ତାମୂଳକ, ବୈଜ୍ଞାନିକ, ମନସ୍ତାତ୍ତ୍ୱିକ ନା ତଥ୍ୟଭିତ୍ତିକ? ଦଶମ ଶ୍ରେଣୀର ସାହିତ୍ୟ ବହିର ଜନ୍ମଭୂମିଟା ଚିନ୍ତାମୂଳକ ପ୍ରବନ୍ଧ ଅଟେ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରବଣ, କଥନ, ପଠନ, ଲିଖନ ଏଗୁଡ଼ିକ ମଧ୍ୟରୁ କେଉଁଟି ଶିଶୁମାନଙ୍କ ପାଇଁ କଷ୍ଟକର ମନେ ହୁଏ? ମାନେ ଶୁଣିବା, କହିବା, ପଢ଼ିବା, ଲେଖିବା, କଷ୍ଟ କେଉଁଟା? କଷ୍ଟ ହେଉଛି ଲିଖନ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର, ଲିଖନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବହୁଭାଷୀ ସମସ୍ୟା ଦୂର କରିବା ପାଇଁ କେଉଁଟି ଉପଯୋଗୀ ନୁହେଁ? ଶିକ୍ଷାର୍ଥୀଙ୍କ ଘରର ଭାଷା ଉପରେ ଗୁରୁତ୍ୱ ଦେବେ, ଆଞ୍ଚଳିକତା ଉପରେ ଗୁରୁତ୍ୱ ଦେବେ, ଓଡ଼ିଆ ଲିପିରେ ଶିକ୍ଷାର୍ଥୀଙ୍କ ଘରର ଭାଷାର ଲେଖନ ଶିକ୍ଷା ନା ଓଡ଼ିଆ ଭାଷାରେ ଶିକ୍ଷାଦାନ? ତ ଦେଖନ୍ତୁ, ବହୁଭାଷୀ ସମସ୍ୟା ଦୂର କରିବା ପାଇଁ ପ୍ରଥମ ଜିନିଷ ହେଉଛି ଶିକ୍ଷାର୍ଥୀର ଘରର ଭାଷା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ସେକେଣ୍ଡ ହେଉଛି ଆଞ୍ଚଳିକତା ଉପରେ ଗୁରୁତ୍ୱ ଦେବ, ସେଇ ଅଞ୍ଚଳରେ ଯେଉଁ ଭାଷା ପଢ଼ା କୁହାଯାଉଛି ତା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଥାର୍ଡ଼ ହେଉଛି ଓଡ଼ିଆ ଲିପିରେ ଶିକ୍ଷାର୍ଥୀର ଘରର ଲିଖନ ଭାଷାକୁ ଆମେ ଇନକ୍ଲୁଡ଼ କରିବା, ଯାହାଦ୍ୱାରା ଆମେ ବହୁଭାଷୀ ସମସ୍ୟାକୁ ଦୂର କରିପାରିବା। କିନ୍ତୁ କେବଳ ଓଡ଼ିଆ ଭାଷାରେ ଆମେ ଯଦି ଶିକ୍ଷା ଦେବା, ତାହେଲେ ବହୁଭାଷୀ ସମସ୍ୟା କେମିତି ଦୂର ହେବ? ଗୋଟେ ତେଲୁଗୁ ପିଲା, ତାକୁ ଓଡ଼ିଆରେ ହିଁ କେବଳ ପଢ଼େଇବା, ତାହେଲେ ସେ କେମିତି ବୁଝିବ? ଓଡ଼ିଆ ବୁଝିଲେ ହିଁ ସେ ତେଲୁଗୁରେ କ'ଣ କୁହାଯାଉଛି, ଓଡ଼ିଆରେ କ'ଣ ସେ ଜାଣିପାରିବ। ତ କେବଳ ଓଡ଼ିଆ ଭାଷାରେ ଶିକ୍ଷାଦାନ ଦେବା ଏଇଟା ବହୁଭାଷୀ ସମସ୍ୟା ଦୂର କରିପାରିବ ନାହିଁ। ତ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାଷା ଶିକ୍ଷାର ପ୍ରାରମ୍ଭ ଅବସ୍ଥାରେ କେଉଁ ଗୁଡ଼ିକ ସର୍ବପ୍ରଥମେ ଶିକ୍ଷା କରିବା ଆବଶ୍ୟକ? ଭାଷା ଶିକ୍ଷାର ପ୍ରାରମ୍ଭ ଅବସ୍ଥାରେ, ଷ୍ଟାର୍ଟିଂରେ ମୁଁ କହିଦେଇଛି LSRW, ମାନେ ଶ୍ରବଣ ଆମର ଲିସନିଂ, ସ୍ପିକିଂ କଥନ, ପଠନ, ଲିଖନ। ତ ଶ୍ରବଣ ଆଉ କଥନ କେଉଁଠି ଅଛି? ଏଇଠି ଅଛି କଥନ ଆଉ ଶ୍ରବଣ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶବ୍ଦାର୍ଥ ବୋଧ ଓ ଶବ୍ଦାନୁଶୀଳନ କେଉଁ ପାଠଦାନ ସମୟରେ କରାଯାଏ? ଶବ୍ଦାର୍ଥ ବୋଧ, ଶବ୍ଦାନୁଶୀଳନ ଏ ଦୁଇଟା କେଉଁଥିରେ? ଗଦ୍ୟ, ପଦ୍ୟ, ବ୍ୟାକରଣ ନା ରଚନା ଲିଖନ? କେଉଁଥିରେ? ଶବ୍ଦାର୍ଥ ବୋଧ ଓ ଶବ୍ଦାନୁଶୀଳନ ଆମର ଗଦ୍ୟ ଶିକ୍ଷାଦାନ ସମୟରେ କରାଯାଏ। ଗଦ୍ୟ, ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ବିଭିନ୍ନ ବୟସର ଶିକ୍ଷାର୍ଥୀମାନଙ୍କ ପାଇଁ ମାତୃଭାଷା ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କଲାବେଳେ କାହା ଉପରେ ଗୁରୁତ୍ୱ ଦେବାକୁ ପଡ଼ିନଥାଏ? ବିଭିନ୍ନ ବୟସର ଶିକ୍ଷାର୍ଥୀମାନଙ୍କର ମାତୃଭାଷାର ଶିକ୍ଷା ଓ ଲକ୍ଷ୍ୟ, ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କଲାବେଳେ କାହା ଉପରେ ଗୁରୁତ୍ୱ ଦେବାକୁ ପଡ଼ିନଥାଏ? ପିଲାଙ୍କର, ଶିକ୍ଷାର୍ଥୀମାନଙ୍କ ରୁଚି ବା ପସନ୍ଦ ଉପରେ ଗୁରୁତ୍ୱ ଦିଆଯାଏ, ରୁଚି ଉପରେ ଗୁରୁତ୍ୱ ଦିଆଯାଏ, ଆଉ ତାର କ'ଣ ଅପସନ୍ଦ ଅଛି ସେଇଟାକୁ ମଧ୍ୟ ଦେଖିବାକୁ ପଡ଼େ। ଏ ତିନିଟା ଯାକ ଗୁରୁତ୍ୱ ଦେବାକୁ ପଡ଼ିବ। କିନ୍ତୁ ଆର୍ଥିକ ସ୍ଥିତି, ପିଲାଟା ଗରିବ ଧନୀ, ଏଇଟାକୁ କୌଣସି ଗୁରୁତ୍ୱ ଦିଆଯାଏ ନାହିଁ। ତ ଡି ହେଇଯିବ କରେକ୍ଟ ଆନ୍ସର୍, ଆର୍ଥିକ ସ୍ଥିତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନ ବୃଦ୍ଧି କରିବା ପାଇଁ ଶିକ୍ଷକ କିଭଳି ପ୍ରଶ୍ନ ପଚାରିବା ଉଚିତ? ସୃଜନାତ୍ମକ କ୍ରିଏଟିଭିଟି ଥିଙ୍କିଂ ଡେଭଲପ୍ କରିବା ପାଇଁ କ'ଣ ହେବ? ମୁକ୍ତ ଓ ଦୀର୍ଘ ଉତ୍ତରମୂଳକ, ବହୁ ବିକଳ୍ପ, କ୍ଷୁଦ୍ର ଉତ୍ତରମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ତ ସୃଜନାତ୍ମକ ଚିନ୍ତନ କିଛି ମାନେ ନିଜେ କିଛି କ୍ରିଏଟ୍ କରିବ, ତ ସେଇଟା କ'ଣ? ସେଇଟା ମୁକ୍ତ ଉତ୍ତରମୂଳକ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଚାରିବା ଉଚିତ। କ'ଣ ହେବ ନା ମୁକ୍ତ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଚାରିବା ଦ୍ୱାରା କ'ଣ ହେଉଛି ନା ପିଲାମାନଙ୍କର ସୃଜନାତ୍ମକ ଚିନ୍ତନ ବୃଦ୍ଧି ହେଇଥାଏ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଚ୍ଚ ପଠନ ଦ୍ୱାରା କ'ଣ ହୁଏ?
ଉଚ୍ଚ ପଠନ ଆମର ଯେଉଁ ରହିଛି, ସେ ତା ଦ୍ୱାରା କ'ଣ ହେଉଛି? ଅଳ୍ପ ସମୟ ମଧ୍ୟରେ ଅଧିକ ପଢ଼ି ହେବ, ନା ପଢ଼ୁଥିବା ବିଷୟରେ ଭାବ ଗ୍ରହଣ ସହଜ ହେବ, ନା ଏକାଗ୍ରତା ଓ ଉଚ୍ଚାରଣ ଦକ୍ଷତାରେ ଅଭିବୃଦ୍ଧି ଘଟିବ, ନା ଭାବ ପ୍ରକାଶ ସହଜ ହେବ? କ'ଣ ହେବ? ଉଚ୍ଚ ପଠନ ଦ୍ୱାରା କ'ଣ ହେଉଛି ନା ଆମର ମାନସିକ ଏକାଗ୍ରତାଟା କନଷ୍ଟାଣ୍ଟ ରହିବ ଏବଂ ଉଚ୍ଚାରଣ ଦକ୍ଷତା ବୃଦ୍ଧି ଘଟିବ। ତ ଅପସନ୍ ନମ୍ବର ସି ହେବ, ଏକାଗ୍ରତା ଓ ଉଚ୍ଚାରଣ ଦକ୍ଷତା ଅଭିବୃଦ୍ଧି ଘଟେ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନସ୍ଥ କେଉଁଟି ବର୍ଣ୍ଣାଶୁଦ୍ଧିର ଏକ କାରଣ ଅଟେ? ବର୍ଣ୍ଣାଶୁଦ୍ଧିର କାରଣ କେଉଁଟା? ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ଶିକ୍ଷକଙ୍କର ଦକ୍ଷତାର ଅଭାବ, ଦୋଷଯୁକ୍ତ ପଠନ ସାମଗ୍ରୀର ପ୍ରଭାବ, ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ବର୍ଣ୍ଣାଶୁଦ୍ଧି ମାନେ କ'ଣ? ବର୍ଣ୍ଣରେ ଆମର ଅଶୁଦ୍ଧ ରହୁଛି। କାରଣ କ'ଣ? ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ସାର୍ ଯଦି ଆପଣ କ'ଣ, ଯଦି ଆମେ ଭୁଲ ଭାଲ ଉଚ୍ଚାରଣ କରୁଛନ୍ତି, ତ ଆମର ବର୍ଣ୍ଣ ଅଶୁଦ୍ଧି ନିହାତି ଭାବେ ହେବ। ଆଉ ଶିକ୍ଷକର ଦକ୍ଷତାର ଅଭାବ, ଶିକ୍ଷକକୁ ଭଲ ଭାବେ ପଢ଼ାଇବାର ଆସୁନଥିବ, ତା'ର କ୍ୟାପାବିଲିଟି ନଥିବ, ସେ ଯଦି ଭୁଲ ଭାଲ ଲେଖିବ, ଆମେ ହେଲେ ମଧ୍ୟ ଭୁଲ ଭାଲ ଲେଖିବା। ସାର୍ ପଢ଼େଇବେ, ଭୁଲ ପଢ଼େଇବେ, ତ ଆମେ ହେଲେ ଭୁଲ ଲେଖିବା। ସାର୍ ଯଦି ମାମୁଁ ମାମୁଁ ଯଦି ଏମିତି ଲେଖିବେ, ସାର୍ ମାମୁଁ ଲେଖିଲେ, ତ ଆମେ ବି ଏମିତି ଦେଖିକି ଲେଖିବା, ତ ଆମର ବି ଅଶୁଦ୍ଧ ହେବ। ମାମୁଁରେ କେବେ ଚନ୍ଦ୍ରବିନ୍ଦୁ ରହେ ନାହିଁ, ମରେ ଆକାର, ମରେ ହର୍ଷଉ। ତ ଶିକ୍ଷକ ଯଦି ଭୁଲ ପଢ଼େଇବେ ମାନେ ଆମେ ବି ଭୁଲ ପଢ଼ିବା। ତ ଶିକ୍ଷକଙ୍କ ଦକ୍ଷତା ଅଭାବ ଥିଲେ ସେ ଭୁଲ ପଢ଼େଇବେ, ଯଦି ସେ ଦକ୍ଷତା ଅଭାବ ନାହିଁ, ସେ ଠିକ୍ଠାକ୍ ପଢ଼େଇବେ। ତ ଅଭାବ ଥିଲେ ମଧ୍ୟ ଏଥିରେ ମଧ୍ୟ ତ୍ରୁଟି ବର୍ଣ୍ଣଶୁଦ୍ଧି ହେବ, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ କଲେ ବର୍ଣ୍ଣଶୁଦ୍ଧି ହେବ। ଆଉ ଦୋଷଯୁକ୍ତ ପଠନ ସାମଗ୍ରୀର ପ୍ରଭାବ, ଯଦି ଆମର ଗୋଟେ ବହି ଥିବ, ସେଥିରେ ଭୁଲ ଭାଲ ଲେଖାଯାଇଥିବ, ସେଇ ବହି ପଢ଼ିକି ଆମେ ଦେଖିବା ଯେ ବହିରେ ଆମର ଅଛି, ତ ଆମେ ସେଇଟାକୁ ଦେଖି ଆମେ ସେଇଟା ବହିରେ ଯେଉଁଟା ଲେଖା ସେଇଟା ଠିକ୍। ତ ବହି ଯଦି ଭୁଲ ଭାଲ ଲେଖାଥିବ, ସେଇଟା ପଢ଼ିବା, ତାହେଲେ ସେଇଟା ମଧ୍ୟ ଆମର କ'ଣ ବର୍ଣ୍ଣଶୁଦ୍ଧିର କାରଣ ଅଟେ। ଏ ତିନିଟା ଯାକ ତାର କାରଣ ଅଟେ। ତ ଅପସନ୍ ନମ୍ବର ଡି ହେଇଯିବ ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଥନ ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭର କରେ? କହିବା ଦକ୍ଷତାଟା କାହା ଉପରେ ନିର୍ଭର କରିବ? ଶୁଣିବା, ପଢ଼ିବା, ବୁଝିବା, ଲେଖିବା। କ'ଣ ହେବ ନା କହିବ କେମିତି? ଯେତେବେଳେ ଶୁଣିବ, ତା ଶୁଣିଲା ପରେ ହିଁ ଆମେ କିଛି କହିପାରିବା। ତ ଆମର ଶୁଣିବା ଦକ୍ଷତା ଉପରେ କଥନ ଦକ୍ଷତାଟା ନିର୍ଭର କରେ। ଶୁଣି ସାରିଲା ପରେ ହିଁ ଆମେ କିଛି କହିବା ନା। ତ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମାତୃଭାଷା ଶିକ୍ଷା ପାଇଁ କେଉଁଟି ଉତ୍ତମ ପାଠ୍ୟପୁସ୍ତକ ଲକ୍ଷଣ ଅନ୍ତର୍ଭୁକ୍ତ ନୁହେଁ? ସ୍ଥାନୀୟ ପରିବେଶର ପ୍ରତିଫଳନ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ମୁଖସ୍ଥୀକରଣ ପ୍ରତିଫଳନ, ସର୍ବନିମ୍ନ ସ୍ତରର ପ୍ରତିଫଳନ। ତ ଆପଣ ଆରାମସେ ଅପସନ୍ ଦେଖିଲେ ଜାଣିପାରିବେ, ଗୋଟିଏ ନେଗେଟିଭ ତାର ଷ୍ଟେଟମେଣ୍ଟ ଅଛି, ମୁଖସ୍ଥୀକରଣ। ମୁଖସ୍ଥୀକରଣ, ମାତୃଭାଷା ଶିକ୍ଷା ପାଇଁ ମୁଖସ୍ଥୀକରଣର ପ୍ରତିଫଳନ ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ନୁହେଁ। ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଲିଖିତ ମୂଲ୍ୟାୟନ ଧାରା ଛାତ୍ରଛାତ୍ରୀଙ୍କର କେଉଁ ଦକ୍ଷତାର ପରିମାପକ ନୁହେଁ? ବୋଧଶକ୍ତି, ଚିନ୍ତାଶକ୍ତି, ଯୁକ୍ତିଶକ୍ତି, ଭାବ ବିନିମୟ ଦକ୍ଷତା। ଲିଖିତ ମୂଲ୍ୟାୟନ ଧାରା ଛାତ୍ରଛାତ୍ରୀ କେଉଁ ଦକ୍ଷତା ପରିମାପ କରିପାରିବେ ନାହିଁ ନା ଭାବ ବିନିମୟ ଦକ୍ଷତା। ଭାବ ବିନିମୟଟା କେଉଁଥିରେ ନା ମୌଖିକରେ ହୁଏ, ମୌଖିକ। ତ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କେଉଁଟି ନୁହେଁ? ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣ ଲକ୍ଷ୍ୟ କେଉଁଟା ନୁହେଁ? ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ, ଦେଶ ପାଇଁ ଉତ୍ତମ ନାଗରିକ ଗଠନ, ଜାତୀୟ ସଂହତି, ଆନ୍ତର୍ଜାତିକ ସଦ୍ଭାବନାର ବିକାଶ, କେବଳ ବହି ପଢ଼ିବାର ଦକ୍ଷତା ଅର୍ଜନ। ତ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ହେଉଛି ମାନବିକ ଗୁଣାବଳୀ ଆଉ ମୂଲ୍ୟବୋଧର ବିକାଶ ଘଟିବା, ଦେଶ ପାଇଁ ଉତ୍ତମ ନାଗରିକ ଗଠନ କରିବା, ଜାତୀୟ ସଂହତି ଓ ଆନ୍ତର୍ଜାତିକ ସଦ୍ଭାବନାର ବିକାଶ କରିବା। କିନ୍ତୁ କେବଳ ବହି ପଢ଼ିବାର ଦକ୍ଷତା ଅର୍ଜନ କରିବା, ଏଇଟା ଗୋଟେ ମାତୃଭାଷା ଶିକ୍ଷଣର ପ୍ରାଥମିକ ସ୍ତରରେ ଲକ୍ଷଣ ନୁହେଁ ବା ଲକ୍ଷ୍ୟ ନୁହେଁ। ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାରମ୍ପରିକ ବ୍ୟାକରଣ ଆଉ ବ୍ୟାବହାରିକ ବ୍ୟାକରଣ ମଧ୍ୟରେ କ'ଣ ପ୍ରଭେଦ ରହିଛି? ସଂଜ୍ଞା ଭିତ୍ତିକ ନା ବ୍ୟାକରଣ ଭିତ୍ତିକ ନା ବ୍ୟବହାର ଭିତ୍ତିକ ନା ମୁଖସ୍ଥ? ତ କରେକ୍ଟ ଆନ୍ସର ହେଉଛି ବ୍ୟବହାର ଭିତ୍ତିକ ପ୍ରଭେଦ ରହିଛି। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିକ୍ଷା ପାଇଁ ତୃତୀୟ କୌଶଳଟି କିଏ? ଭାଷା ଶିକ୍ଷା ପାଇଁ ତୃତୀୟ କୌଶଳ କିଏ? ଶୁଣିବା, କହିବା, ପଢ଼ିବା, ଲେଖିବା। ତ ଆମର LSRW, first listening ଶୁଣିବା, ତାପରେ କହିବା, ତାପରେ ପଢ଼ିବା। ତ ତୃତୀୟରେ କେଉଁଟା ହେଉଛି? ପଢ଼ିବା। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ପଢ଼ିବା ବା ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ କେଉଁ ଦକ୍ଷତା ହାସଲ କରିବା ପରେ ଶିଶୁଟି ପଢ଼ିବାକୁ ଇଚ୍ଛା କରେ? ତ ସେଇ LSRW ଲେଖିଦେବେ। ତ ପଢ଼ିବା କଥା କହିଛି, ତ ଲିସନିଂ, ସ୍ପିକିଂ, ତାପରେ ରିଡ଼ିଂ। ତ ଶୁଣିବା, କହିବା କେଉଁଠି ଅଛି? ଶୁଣିବା ଆଉ କହିବା ଦକ୍ଷତା ହାସଲ କରିବା ପରେ ଶିଶୁଟି ପଢ଼ିବାକୁ ଇଚ୍ଛା କରେ। ତ ବି ହେଉଛି ଆମର ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲିଖନ ସହିତ କାହାର ସମ୍ପର୍କ ଅଧିକ? ପାଠ୍ୟପୁସ୍ତକ, ଅକ୍ଷରମାଳା, ଶ୍ରେଣୀ ଉପଯୋଗୀ ଶବ୍ଦ, ତୁଳି ଓ ରଙ୍ଗ। ଲିଖନ ସହିତ କାହାର ସମ୍ପର୍କ ଅଧିକ ଅଛି? ଶ୍ରେଣୀ ଉପଯୋଗୀ ଶବ୍ଦର ସମ୍ପର୍କ ଅଧିକ ରହିଛି। ତ ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲିଖନ ଦକ୍ଷତା ଅର୍ଜନ କରିବା ଶିଶୁ ପାଇଁ କଷ୍ଟକର ହୁଏ କାହିଁକି? କାହିଁକି ହୁଏ? ଲିଖନ ପାଇଁ ଶିଶୁର ଆଗ୍ରହର ଅଭାବ ରହୁଛି, ନା ଲିଖନ ପାଇଁ ଉପଯୁକ୍ତ ପରିବେଶ ଅଭାବ, ନା ଶିଶୁର ହାତର ମାଂସପେଶୀ ଓ ସ୍ନାୟୁ ପ୍ରସ୍ତୁତ ନଥାଏ, ନା ଲେଖାର ଆବଶ୍ୟକତା ଶିଶୁ ଅନୁଭବ କରେ ନାହିଁ। ତ ଦେଖନ୍ତୁ, ଲିଖନ ଦକ୍ଷତା ଅର୍ଜନ କରିବା ଶିଶୁ ପାଇଁ କଷ୍ଟକର ହୁଏ, କାରଣ ଶିଶୁ ଗୋଟେ ଛୋଟ ଛୁଆ, ସେହି ସମୟରେ ଶିଶୁ ଯେଉଁ ଶିଶୁର ହାତ ରହିଛି, ତା ହାତର ମାଂସପେଶୀ ଏବଂ ସ୍ନାୟୁ ପ୍ରସ୍ତୁତ ନଥାଏ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କହନ୍ତି? ବହୁତ ପାଠ୍ୟପୁସ୍ତକ ଏକତ୍ରିତ ହେବା, ଏକାଧିକ ବିଷୟକୁ ଏକତ୍ର କରି ପାଠ୍ୟପୁସ୍ତକ ରଚନା କରିବା, ନା ଗୋଟିଏ ବିଷୟ ଆଉ ଗୋଟିଏ ବିଷୟ ସହିତ ମିଶି ରହିବା, ନା ଗୋଟିଏ ବିଷୟରେ ପୁସ୍ତକ। ତ କ'ଣ ହେବ ନା ସମନ୍ୱିତ ପାଠ୍ୟପୁସ୍ତକ କାହାକୁ କୁହାଯାଏ ନା ଯେଉଁଥିରେ କି ଏକାଧିକ ବିଷୟକୁ ଏକତ୍ର କରିକି ପାଠ୍ୟପୁସ୍ତକ ରଚନା କରିବା। ତ ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦ୍ରୁତ ପଠନର ଉଦ୍ଦେଶ୍ୟ ହେଲା କ'ଣ? ଦ୍ରୁତ ପଠନର ଉଦ୍ଦେଶ୍ୟ କ'ଣ? ଆଗ୍ରହ ଜାଗ୍ରତ କରାଇବା, ନା ତନ୍ତନ କରି ସମସ୍ତ ବିଷୟ ଜାଣିବା, ନା ବିସ୍ତୃତ ପାଠ ପଢ଼ାଇବା, ନା ସୂଚନା ଲାଭ କରିବା? କ'ଣ ଦ୍ରୁତ ପଠନ ଉଦ୍ଦେଶ୍ୟ ହେଉଛି ତନ ତନ କରି ସମସ୍ତ ବିଷୟ ଜାଣିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପଠନ ଶିକ୍ଷାର୍ଥୀ କେବଳ ସୁଖ ପାଠ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରିବା ସଙ୍ଗେ ସଙ୍ଗେ ସେମାନଙ୍କର ସାଧାରଣ ପଠନ ଦକ୍ଷତା ବୃଦ୍ଧି କରାଇଥାଏ, ତାକୁ କ'ଣ କୁହାଯାଏ? ସୁଖ ପାଠ୍ୟ, ଏନ୍ଜୟମେଣ୍ଟ ପାଇଁ, ଆନନ୍ଦ ପାଇଁ କହିଲା ମାନେ କ'ଣ ହେବ? ବ୍ୟାପକ ପଠନ ହେବ, ଯାହାକୁ ଇଂଲିଶରେ କୁହାଯାଏ ଏକ୍ସଟେନ୍ସିଭ୍ ରିଡ଼ିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡିସ୍ଲେକ୍ସିଆର କାହା ସହିତ ସମ୍ପର୍କ ରହିଛି? ଡିସ୍ଲେକ୍ସିଆ କାହାକୁ କୁହାଯାଏ? ଡିସ୍ଲେକ୍ସିଆ ହେଇଥିଲେ କ'ଣ ତାର ପ୍ରୋବ୍ଲେମ୍ ରହିବ? ତାର ପଠନ ଅକ୍ଷମତା ବା ପଠନ ବିକାର ମଧ୍ୟ କହିପାରିବା, ଯାହାକୁ ଇଂଲିଶରେ କୁହାଯାଏ ରିଡ଼ିଂ ଡିଜଅର୍ଡ଼ର, ରିଡ଼ିଂ ଡିଜଅର୍ଡ଼ର ବା ଡିସଅର୍ଡ଼ର ଆମେ କହିପାରିବା। ତ ଅପସନ୍ ନମ୍ବର 4 ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ମାତୃଭାଷା ଶିକ୍ଷଣର ଦକ୍ଷତା ନୁହେଁ? ପଠନ, କଥନ, ସ୍ୱଶିକ୍ଷଣ, ସଂଜ୍ଞାଭିତ୍ତିକ ବ୍ୟାକରଣ। କ'ଣ ମାତୃଭାଷା ଶିକ୍ଷଣର ଦକ୍ଷତା କେଉଁଟା ନୁହେଁ? ଆମର ପଠନ ହେଇଯିବ, କଥନ ହେଇଯିବ, ସ୍ୱଶିକ୍ଷଣ ହେବ, ସଂଜ୍ଞାଭିତ୍ତିକ ବ୍ୟାକରଣ ନୁହେଁ। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଜାତୀୟ ପାଠ୍ୟକ୍ରମ ଆଧାର 2005ର ଅନ୍ତର୍ଭୁକ୍ତ ନୁହେଁ? ଗୋଟିଏ ଭାଷା ଆଉ ଗୋଟିଏ ଭାଷା ଉପରେ ଭାଷା ଶିକ୍ଷଣରେ ବାଧକ ସୃଷ୍ଟି କରେ ବା ବୋଝ, ନା ଘରର ଭାଷାରେ ଶିକ୍ଷା ଦିଆଯିବା ଆବଶ୍ୟକ, ନା ଭାଷା ଶିଶୁର ଆବଶ୍ୟକତା ଓ ରୁଚି ଉପରେ ପର୍ଯ୍ୟବସିତ, ନା ଭାଷା ଶିକ୍ଷା ବହୁଭାଷୀ ହେବା ଉଚିତ? କେଉଁଟା ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଆମର ଜାତୀୟ ପାଠ୍ୟକ୍ରମ 2005, ଯାହା କୁହାଯାଏ ଇଂଲିଶରେ NCF 2005, ସେଥିରେ କ'ଣ ରହିଛି ନା ଭାଷା ଶିକ୍ଷାଟା ବହୁଭାଷୀ ହେବା ଉଚିତ। ଭାଷା ଶିଶୁର ଆବଶ୍ୟକତା ଓ ରୁଚି, ରୁଟି ନୁହଁ ଏଠି ରୁଚି ହେବ, ରୁଚି ଉପରେ ଭାଷା ଶିକ୍ଷାଟା ଶିଶୁର ଆବଶ୍ୟକତା ଆଣ୍ଡ ରୁଚି ଉପରେ ପର୍ଯ୍ୟବସିତ ହେବା ଉଚିତ। ଆଉ କ'ଣ ହେଇଛି ନା ଘରର ଭାଷାରେ ଶିକ୍ଷା ଦିଆଯିବା ଆବଶ୍ୟକ, ଘରର ଭାଷାକୁ ଇମ୍ପୋର୍ଟାନ୍ସ ଦେବା ଉଚିତ। ଏ ତିନିଟା ଯାକ ତାର ଉଦ୍ଦେଶ୍ୟ ଅଟେ। କିନ୍ତୁ ସେ କହୁଛି ଗୋଟିଏ ଭାଷା ଆଉ ଗୋଟିଏ ଭାଷା ଉପରେ ବାଧକ ସୃଷ୍ଟି ହୁଏ ନାହିଁ, ଏଇଟା ତାର ଗୋଟେ କ'ଣ ଅନ୍ତର୍ଭୁକ୍ତ ନୁହେଁ ନା, କାହିଁକି ନା ଗୋଟିଏ ଭାଷା ଗୋଟିଏ ଭାଷା ଶିକ୍ଷଣରେ ସହାୟକ ହୋଇଥାଏ, ବାଧକ ନାହିଁ, ସହାୟକ ହୋଇଥାଏ। ସେ କହୁଛି ବାଧକ ସାଜେ, ପ୍ରତିବନ୍ଧକ ସାଜେ, ଏଇଟା କେବେ ବି ଅନ୍ତର୍ଭୁକ୍ତ ନୁହେଁ। ତ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ କେଉଁଥିରେ? ଗଣିତ ନା ଭାଷା ନା ପରିବେଶ ନା ସମନ୍ୱିତ ପାଠ୍ୟପୁସ୍ତକ? କେଉଁଥିରେ ନା ସମନ୍ୱିତ ପାଠ୍ୟପୁସ୍ତକରେ ଶିକ୍ଷକମାନଙ୍କୁ ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ। ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଇଥାଏ? ବିଷୟକୁ ଭିତ୍ତି କରି, ସାଧାରଣ ଜ୍ଞାନକୁ ଭିତ୍ତି କରି, ଅଭିଜ୍ଞତାକୁ ଭିତ୍ତି କରି ନା ତଥ୍ୟକୁ ଭିତ୍ତି କରି? ମୁଁ ଟିକେ ସ୍ପିଡ଼ଲି କହୁଛି କାହିଁକିନା ଆପଣଙ୍କୁ ସମୟ ବହୁତ କମ୍ ରହିଛି, ସେଥିପାଇଁ ଆମେ ଫଟାଫଟ ଡିସ୍କସନ୍ କରିବା। ତ ସମନ୍ୱିତ ପାଠ୍ୟପୁସ୍ତକଟା କାହାକୁ ଭିତ୍ତି କରି ପ୍ରଣୟନ କରାଯାଇଛି?
ତ ଆମର ଅଭିଜ୍ଞତାକୁ ଭିତ୍ତି କରି, ସି ହେବ କରେକ୍ଟ ଆନ୍ସର। ଅଭିଜ୍ଞତାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକକୁ ପ୍ରଣୟନ କରାଯାଇଛି। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ କେଉଁଟା? ଶିକ୍ଷକ କେନ୍ଦ୍ରିକ ପନ୍ଥା, ଶିକ୍ଷାର୍ଥୀ ନା ପ୍ରକ୍ରିୟା ଭିତ୍ତିକ ନା କାର୍ଯ୍ୟଭିତ୍ତିକ? ତ ଶିକ୍ଷା ଗ୍ରହଣ ପାଇଁ ଶିକ୍ଷାର୍ଥୀ କେନ୍ଦ୍ରିକ ସବୁଠାରୁ ବେଷ୍ଟ, ନେକ୍ସଟ ପ୍ରକ୍ରିୟା ଭିତ୍ତିକ, ନେକ୍ସଟ କାର୍ଯ୍ୟଭିତ୍ତିକ। ଏ ତିନିଟା ଯାକ ଆଗ୍ରହ ସୃଷ୍ଟି କରେ। କିନ୍ତୁ ଶିକ୍ଷକ କେନ୍ଦ୍ରିକ ପନ୍ଥା, ଟିଚର ସେଣ୍ଟର୍ଡ, ଏଇଟା କେବେ ବି ଶିଶୁମାନଙ୍କୁ ବା ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଗ୍ରହଣ କରିବାରେ ଆଗ୍ରହ ସୃଷ୍ଟି କରେ ନାହିଁ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର, ଶିକ୍ଷକ କେନ୍ଦ୍ରିକ ପନ୍ଥା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଲିଖିତ ଭାଷାରେ କେଉଁଟି ଦେଖିବାକୁ ମିଳେ ନାହିଁ? ଧ୍ୱନି, ଲିପି, ଅନୁଚ୍ଛେଦୀକରଣ, ବିରାମ ଚିହ୍ନ। ଲିଖିତ ଭାଷାରେ ଲେଖୁଛନ୍ତି ତ ଲିପି ଦରକାର ପଡ଼ୁଛି। ଆମର ଓଡ଼ିଆ ଭାଷାରେ କ'ଣ ଅ ମାନେ ଏଇଟା ଗୋଟେ ଲିପି ହେଲା, ଲିପି ଦରକାର ପଡ଼ୁଛି। ଆଉ କେଉଁଠି ଆମର ବିରାମ ଚିହ୍ନ ଦରକାର। ତୁମେ କେଉଁଠିକି ଯାଇଛ, ଯାଇଛ ପ୍ରଶ୍ନ ପଚାରୁଛି, ପ୍ରଶ୍ନସୂଚକ ଚିହ୍ନ ବା ବିରାମ ଚିହ୍ନ ଲଗାଇବାକୁ ପଡ଼ୁଛି। ତ ଆମେ ଲେଖିଲା ବେଳେ ବିରାମ ଚିହ୍ନ ଲେଖୁଛନ୍ତି, ଦେଉଛନ୍ତି। ତ ଆମେ ବିରାମ ଚିହ୍ନ ଦେଖିପାରିବା। ଏଇଠି ବିରାମ ଚିହ୍ନ ମୁଁ ଦେଖିପାରୁଛି। ଏଇଠି ଲିପି ଆମର ଯେଉଁ ଲ ଲେଖାଯାଇଛି, ଅ ଲେଖାଯାଇଛି, ଏଗୁଡ଼ା ଲିପି ଗୁଡ଼ାକୁ ମୁଁ ଦେଖିପାରୁଛି। କ'ଣ ଏଇଟା ଦେଖିପାରୁଛି। ଅନୁଚ୍ଛେଦ ଗୋଟେ ଲେଖୁଛନ୍ତି, ସେଟାକୁ ଆମେ ଦେଖିପାରିବା, କିନ୍ତୁ ଧ୍ୱନିକୁ କେବେ ଦେଖିପାରିବା ନାହିଁ। ଧ୍ୱନିଟାକୁ ଦେଖିପାରିବା ନାହିଁ। ଆମେ ଯେଉଁଟା ପାଟିରୁ ଯେଉଁ ଆସୁଛି ସ୍ୱରଟା, ଧ୍ୱନିଟାକୁ ଆମେ ଦେଖିପାରିବା ନାହିଁ। ତ ଅପସନ୍ ନମ୍ବର ଏ ହେଉଛି ଲିଖିତ ଭାଷାରେ ଧ୍ୱନି ଦେଖିବାକୁ ମିଳିବ ନାହିଁ। ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ରହିବା ଦରକାର? ମାତୃଭାଷା ଶିକ୍ଷା ପାଇଁ, ଶିକ୍ଷାଦାନ ପାଇଁ ଭାଷା ଜ୍ଞାନ, ବିଷୟ ଜ୍ଞାନ ନା ଶିକ୍ଷାଦାନ ଅଭିଜ୍ଞତା ନା ଧୈର୍ଯ୍ୟ? କ'ଣ ହେବ ନା ଧୈର୍ଯ୍ୟ। ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ? ଜ୍ଞାନଭିତ୍ତିକ, ତଥ୍ୟଭିତ୍ତିକ, ଆନନ୍ଦ ଭିତ୍ତିକ ନା ସଙ୍ଗୀତ ଭିତ୍ତିକ? ତ ମାତୃଭାଷା ଶିକ୍ଷାଦାନଟା ଆନନ୍ଦ ଭିତ୍ତିକ ହେବା ଉଚିତ। କେମିତି ନା ଆନନ୍ଦ ଭିତ୍ତିକ। ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ ସେଗୁଡ଼ିକ ମଧ୍ୟରୁ ସର୍ବପ୍ରଥମେ କେଉଁଟି ଆସେ? ଚାରିଟା ଆମର କୌଶଳ ଅଛି, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ ଫାଷ୍ଟ କେଉଁଟା ଆସୁଛି? ଲିସନିଂ, ଶୁଣିବା। ତ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ସରି, ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର, ଶୁଣିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ବ୍ୟାକରଣକୁ ଭାଷାର କ'ଣ ବୋଲି କୁହାଯାଏ? ଅନୁଶାସନ ନା ଶାସନ ନା ଜଗୁଆଳି ନା ରକ୍ଷକ? ବ୍ୟାକରଣକୁ ଭାଷାର ଅନୁଶାସନ ବୋଲି କୁହାଯାଏ। କ'ଣ କୁହାଯାଏ? ଅନୁଶାସନ ବୋଲି କୁହାଯାଏ। ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟି ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଭାଷା ପ୍ରୟୋଗରେ ଶିଷ୍ଟତା, ହଜି ଯାଇଥିବା ଭାଷାକୁ ସାଇତି ରଖିବା, ଶୁଦ୍ଧ ଭାଷା ପ୍ରୟୋଗ, ଅଶୋଭନ ଅମାର୍ଜିତ ଭାଷା ସୃଷ୍ଟି। ତ ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଅଶୋଭନ ଅମାର୍ଜିତ ଭାଷା ସୃଷ୍ଟି କରିବା, ତାର ଉଦ୍ଦେଶ୍ୟ ନୁହେଁ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲିଖିତ ଭାଷା ଓ କଥିତ ଭାଷା ମଧ୍ୟରେ ପ୍ରଭେଦ କ'ଣ ରହିଛି? ତ ଦେଖନ୍ତୁ, ଲିଖିତ ଭାଷା କଥିତ ଭାଷା ପ୍ରଭେଦ କ'ଣ ରହିଛି ନା ଲିଖିତ ଭାଷାଟା ମାର୍ଜିତ ଅଟେ, କିନ୍ତୁ କଥିତ ଭାଷାଟା ଅମାର୍ଜିତ ଅଟେ, ଅମାର୍ଜିତ ଅଟେ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଠିକ୍? ଚାରିଟା କ୍ରମ ଦେଇଛି, ଶିକ୍ଷାର୍ଥୀଙ୍କ ଆଦର୍ଶ ପଠନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ଶବ୍ଦାନୁଶୀଳନ ଫାଷ୍ଟ ନା ନୀରବ ପଠନ ଫାଷ୍ଟ? ତ କ'ଣ ହେବ? ଗଦ୍ୟ ଶିକ୍ଷାଦାନ ପାଇଁ, ଗଦ୍ୟ ଶିକ୍ଷାଦାନ ନିମନ୍ତେ ଆମର ସଠିକ୍ ଉପକ୍ରମ କ୍ରମଟି ହେଉଛି ବା ସିକ୍ୱେନ୍ସ ହେଉଛି, ପ୍ରଥମେ ଶିକ୍ଷକଙ୍କ ଆଦର୍ଶ ପଠନ, ତାପରେ ଶିକ୍ଷାର୍ଥୀଙ୍କର ଉଚ୍ଚ ପଠନ, ତାପରେ ଶବ୍ଦାନୁଶୀଳନ, ତାପରେ ନୀରବ ପଠନ। ତ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ଏ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିକ୍ଷାଦାନର ବିବିଧ କୌଶଳ ମଧ୍ୟରେ କବିତା ଶିକ୍ଷାଦାନ ବେଳେ ଆବୃତ୍ତିକୁ ଗୁରୁତ୍ୱ ଦିଆଯାଏ, କାରଣ କ'ଣ? ଭାଷା ଶିକ୍ଷାଦାନର ବିବିଧ କୌଶଳ ମଧ୍ୟରେ କବିତା ଶିକ୍ଷାଦାନ ବେଳେ ଆବୃତ୍ତିକୁ ଗୁରୁତ୍ୱ ଦିଆଯାଏ, କାରଣ କ'ଣ ବୋଲି ସେ ପଚାରିଛି। କ'ଣ ହେବ? ଚାରିଟା ଅପସନ୍ ଦେଇଛି। ତ ଏଠି ଆମର କରେକ୍ଟ ଆନ୍ସର ମୁଁ ଡାଇରେକ୍ଟ କହି ରଖୁଛି, ଯେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ ଜଣାଇ ପାରିବେ। କରେକ୍ଟ ଆନ୍ସର ହେଇଯିବ କବିତାର ଭାବଧାରା, ଯତିପାତ, ଛନ୍ଦ ଓ ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧ କରାଯାଏ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? କୌଣସି ସରଳ ଆଦେଶକୁ ବୁଝିବ ତ କ'ଣ ସେଇଟା ପ୍ରଥମେ ଶୁଣିବା ଦରକାର। ଶୁଣିଲେ ହିଁ କ'ଣ କହୁଛି କ'ଣ ନାହିଁ ଆମେ ବୁଝିପାରିବା। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଶୁଣିବା।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ପାଠ୍ୟକ୍ରମରେ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? ପ୍ରାଥମିକ ସ୍ତରରେ ପାଠ୍ୟକ୍ରମରେ କେଉଁ ବିଷୟ ଉପରେ? ଭାଷା, ଗଣିତ, ବିଜ୍ଞାନ ନା ସାଧାରଣ ବିଜ୍ଞାନ? କ'ଣ? ଭାଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ଭାଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା, ଏହା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ପୁନରାବୃତ୍ତିକୁ ରିପିଟ୍ କରିବ ମାନେ କ'ଣ? କହିବ, ବାରମ୍ବାର କହିବ ତ କ'ଣ ହେବ? କହିବା ଦ୍ୱାରା କ'ଣ ହେବ? କହିବା ଦକ୍ଷତାଟା ବୃଦ୍ଧି ଘଟିବ। କାହାର ଅନ୍ତର୍ଭୁକ୍ତ ନା କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କିଏ ମାତୃଭାଷାକୁ ଆମର କ୍ରିଏଟିଭ୍ ପାୱାର ବୋଲି କହିଛନ୍ତି? ମାତୃଭାଷାକୁ ଆମର କ୍ରିଏଟିଭ୍ ପାୱାର କିଏ କହିଛନ୍ତି? ମାତୃଭାଷାକୁ ଆମର କ୍ରିଏଟିଭ୍ ପାୱାର ବୋଲି କହିଛନ୍ତି କିଏ ନା ସେ ହେଉଛନ୍ତି ରାଇବର୍ନ। ରାଇବର୍ନ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ଏଇ କ୍ୱେଶ୍ଚିନ୍ ମଧ୍ୟ ଆମର ପ୍ରିଭିୟସ୍ ଏକ୍ଜାମରେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ, ଏହା କେଉଁ ଡକୁମେଣ୍ଟରେ କୁହାଯାଇଛି? କେବଳ ପାଠ୍ୟପୁସ୍ତକ ମଧ୍ୟରେ ଯଦି ସୀମିତ ରହିବା, ତାହେଲେ ଭାଷା ଶିକ୍ଷାଟା ଭଲ ହୋଇପାରିବନି, ଏଇଟା କେଉଁଥିରେ ଲେଖାଯାଇଛି? ଏଇଟା ଲେଖାଯାଇଛି NCF 2005, National Curriculum Framework 2005ରେ mention ହେଇଛି, ଯାହାକୁ ଓଡ଼ିଆରେ କୁହାଯାଏ ଜାତୀୟ ପାଠ୍ୟକ୍ରମ ଆଧାର 2005। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀ ଗୃହରେ କି ସୁବିଧା ଦେବେ? ତ ଦେଖନ୍ତୁ, ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀଗୃହରେ କ'ଣ କରିବେ? ବସି ରହି ବହି ପଢ଼ିବାକୁ କହିବେ ନା ଖବରକାଗଜ ପଢ଼ିବାକୁ କହିବେ ନା ଚିତ୍ର ଅଙ୍କନ ନା ଅନ୍ୟ ପିଲାମାନଙ୍କ ସହିତ ମିଳିମିଶି ଦଳଗତ ଆଲୋଚନା? କ'ଣ ହେବ? ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀଗୃହରେ କ'ଣ କରିବେ ନା ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା କରିବା ପାଇଁ କହିବେ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିପାରିବେ? ଚକ୍, ଫ୍ଲାସ୍ କାର୍ଡ଼, ଅକ୍ଷର ତାଲିକା, ବ୍ଲାକବୋର୍ଡ଼। ତ ଭାଷା ଶିକ୍ଷଣ ପାଇଁ ଶିକ୍ଷକ କ'ଣ ବ୍ୟବହାର କରି, କେଉଁ ଉପକରଣ ବ୍ୟବହାର କରିପାରିବେ ନା ଫ୍ଲାସ୍ କାର୍ଡ଼। ଅପସନ୍ ବି ହେବ correct answer, flash card. Next question ଦେଖିବା, କେଉଁଟି ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହେଁ? ମାନବିକ ଗୁଣାବଳୀ, ଐତିହ୍ୟ, ସଂସ୍କୃତି, ସମର ଶିକ୍ଷା। ତ ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ କ'ଣ? ମାନବିକ ଗୁଣାବଳୀ ଆବଶ୍ୟକ ଅଟେ, ଐତିହ୍ୟ ଆବଶ୍ୟକ ଅଟେ, ସଂସ୍କୃତି। କିନ୍ତୁ ସମର ଶିକ୍ଷା ମାନେ ଯୁଦ୍ଧ ପାଇଁ ଶିକ୍ଷା, ଏଇଟା ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏକକ ପରୀକ୍ଷଣରୁ କେଉଁ ଉପକାର ମିଳେ? ଏକକ ପରୀକ୍ଷଣ, ୟୁନିଟ୍ ଟେଷ୍ଟ। ୟୁନିଟ୍ ଟେଷ୍ଟ ଦ୍ୱାରା କ'ଣ ହେଉଛି ନା ୟୁନିଟ୍ ଟେଷ୍ଟ କରିବା ଦ୍ୱାରା କ'ଣ ହେଉଛି ନା ପିଲାଟିର ପରିପୁଷ୍ଟି ମିଳିପାରିବ ଏବଂ ଦୁର୍ବଳତା ଜାଣିହେବ। କ'ଣ ହେବ? ୟୁନିଟ୍ ଟେଷ୍ଟ କଲା ଦ୍ୱାରା କ'ଣ ହେବ ନା ପିଲାଟାର କେଉଁଠି ୱିକ୍ ପଏଣ୍ଟ ରହିଛି ଆମେ ଜାଣିପାରିବା ଏବଂ ତାର ପରିପୁଷ୍ଟି ମାନେ ଫିଡ଼ବ୍ୟାକ୍ ମିଳିବ, ଫିଡ଼ବ୍ୟାକ୍ ମିଳେ, ଫିଡ଼ବ୍ୟାକ୍। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ଏକକ ପରୀକ୍ଷଣରୁ ଶିକ୍ଷାର୍ଥୀର ପରିପୁଷ୍ଟି, ଫିଡ଼ବ୍ୟାକ୍ ବା ଦୁର୍ବଳତା ଜାଣିହେବ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, NCF 2005 ଭାଷା ଉପରେ କେଉଁ ଉକ୍ତି ସପକ୍ଷରେ ଯୁକ୍ତି ଦେଇଛନ୍ତି? ଚାରିଟା ଅପସନ୍ ଦେଇଛି, ପିଲା ପରିବେଶରୁ ଅନେକ କଥା ଶିଖିଥାଏ, ପିଲା ଭିତରେ ଭାଷା ଶିଖିବାର ଦକ୍ଷତା ନଥାଏ, ପିଲା ଭିତରେ ଜନ୍ମରୁ ଅନ୍ତର୍ନିହିତ ଭାବେ ଭାଷା ଜ୍ଞାନ ପାଇଁ ସମ୍ଭାବ୍ୟ ଦକ୍ଷତା ଥାଏ, ଶିକ୍ଷକ କେବଳ ପିଲାକୁ ଭାଷା ଜ୍ଞାନ ଦେଇଥାନ୍ତି। ତ NCF 2000 ଭାଷା ଉପରେ କେଉଁ ଯୁକ୍ତି ଉପରେ ଗୁରୁତ୍ୱ ଦେଇଛନ୍ତି ନା NCF 2005 ଭାଷା ଉପରେ କାହା ସପକ୍ଷରେ ଯାଇଛନ୍ତି ନା ପିଲା ଭିତରେ ଜନ୍ମରୁ ଅନ୍ତର୍ନିହିତ ଭାବେ ଭାଷା ଜ୍ଞାନ ପାଇଁ ସମ୍ଭାବ୍ୟ ଦକ୍ଷତା ଥାଏ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି ନୁହେଁ? ଦୁର୍ବଳତାର ଚିହ୍ନଟୀକରଣ, ଦୁର୍ବଳ ଚିହ୍ନଟୀକରଣ ଓ ତାର ପ୍ରତିକାରାତ୍ମକ କାର୍ଯ୍ୟ, ମୂଲ୍ୟାୟନ ଶିକ୍ଷାର୍ଥୀର ପ୍ରଗତିରେ ସାହାଯ୍ୟ କରେ, ମୂଲ୍ୟାୟନ ପ୍ରଗତିରେ ବାଧା ଦିଏ। ତ ଦେଖନ୍ତୁ, ମୂଲ୍ୟାୟନ ଉଦ୍ଦେଶ୍ୟ ହେଉଛି ଯେ ପିଲାର ଦୁର୍ବଳତା କେଉଁଠି ୱିକ୍ ପଏଣ୍ଟ ରହିଛି ସେଇଟା ଆଇଡେଣ୍ଟିଫାଇ କରିବ ଆଉ ଦୁର୍ବଳତା ଚିହ୍ନଟୀକରଣ କରିବ, ତାର କ'ଣ ପ୍ରତିକାରମୂଳକ କାର୍ଯ୍ୟ କରିବ, ମାନେ ରେମେଡ଼ିଆଲ ଟିଚିଂ ତାକୁ ଦିଆଯିବ। ତାପରେ ମୂଲ୍ୟାୟନ ଶିକ୍ଷାର୍ଥୀର ପ୍ରଗତିରେ ସାହାଯ୍ୟ କରେ। କେଉଁଠି ୱିକ୍ ରହିଛି ତ ସେଇଠି ରେମେଡ଼ିଆଲ ଟିଚିଂ ଦେଇକି ତାର କ'ଣ ହେଉଛି ତାକୁ ରିକଭର କରାଯାଉଛି, ତ ପ୍ରଗତିରେ ସାହାଯ୍ୟ କରେ। କିନ୍ତୁ ମୂଲ୍ୟାୟନ କେବେ ବି ପ୍ରଗତିରେ ବାଧା ଦିଏ ନାହିଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମୌଖିକ ପରୀକ୍ଷଣ ବ୍ୟବସ୍ଥା ଶିଶୁର ପରବର୍ତ୍ତୀ ଜୀବନରେ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ମୌଖିକ ପରୀକ୍ଷଣ ମାନେ ମୁଖରୁ କହିବା, ତ କ'ଣ ମନେ ରଖିବାରେ ନା ବକ୍ତୃତା ଦେବାରେ ନା ପାଠ ପଢ଼ାରେ ନା କୌଣସି ସାକ୍ଷାତକାର ସମୟରେ? କ'ଣ ହେବ? ମୌଖିକ ପରୀକ୍ଷଣ ବ୍ୟବସ୍ଥା ଶିଶୁର ପରବର୍ତ୍ତୀ ଜୀବନରେ କେଉଁ କାର୍ଯ୍ୟରେ ସାହାଯ୍ୟ କରେ ନା କୌଣସି ସାକ୍ଷାତକାର ସମୟରେ, କୌଣସି ସାକ୍ଷାତକାର ସମୟରେ। ତ ଡି ହେଉଛି ଆମର ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍, ସାକ୍ଷାତକାର ମାନେ କ'ଣ? ଆମର ୱାକ୍ ଇନ୍ ଇଣ୍ଟରଭ୍ୟୁ। କ'ଣ ହେବ ନା ୱାକ୍ ଇନ୍ ଇଣ୍ଟରଭ୍ୟୁ। ସାକ୍ଷାତକାର ମାନେ କ'ଣ ନା ୱାକ୍ ଇନ୍ ଇଣ୍ଟରଭ୍ୟୁ। ଆମେ ଇଂଲିଶରେ କ'ଣ କହୁଛନ୍ତି? Walk in interview. Walk in interview କ'ଣ ନା ମୌଖିକ ପରୀକ୍ଷଣ ମାନେ କ'ଣ ନା ଜଣେ କିଏ ଆସି, ଜଣେ କିଏ ତମକୁ କ'ଣ ଛିଡ଼ା ବୋଲି କହିବ ଆଉ ତାକୁ କିଛି କୋଶ୍ଚିନ୍ ପଚାରିବ, ସେ କୋଶ୍ଚିନ୍ ଆନ୍ସର୍ ଦେବେ, ମାନେ ମୁଖରୁ ହିଁ କହିବେ, ଲେଖା ଲେଖି କିଛି ନାହିଁ। ସେଇଟା କୁହାଯାଏ ଆମର ସାକ୍ଷାତକାର ବୋଲି କୁହାଯାଏ। ମୌଖିକ ପରୀକ୍ଷଣ ମାନେ ମୁଖରୁ କହିବା। ତ ମୌଖିକ ପରୀକ୍ଷଣ ବ୍ୟବସ୍ଥା ଶିଶୁ ପର୍ଯ୍ୟଟନ କ'ଣ ହେଉଛି ନା ଇଣ୍ଟରଭ୍ୟୁ ସମୟରେ ତାକୁ ଆଉ ଡର ରହିବ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ କହି ରଖୁଛି, ଦେଖନ୍ତୁ। ଧରିନିଅ ଗୋଟେ ସ୍କୁଲକୁ ପରିଦର୍ଶକ, ଯାହାକୁ ଇଂଲିଶରେ କୁହାଯାଏ ଆମର ଇନ୍ସପେକ୍ଟର, ସ୍କୁଲ ଇନ୍ସପେକ୍ଟର ଆସିଲେ ଆପଣମାନଙ୍କ ସ୍କୁଲକୁ। ତ ଆସିବା ପରେ ହଠାତ୍ କ୍ଲାସରୁମ୍କୁ ଆସିବେ, ଗୋଟେ ପିଲାକୁ କହିବେ, କାହିଁ କହିଲୁ ଆମ ଦେଶର ରାଜଧାନୀ ପ୍ରଥମେ କ'ଣ ଥିଲା? ତ ପିଲାଟା କ'ଣ ପ୍ରଥମେ କ'ଣ ହେବ ନା ଗୋଟେ ସାର୍ ଆସିଲେ, ବାହାରୁ କିଏ ଗୋଟେ ଆସିଲେ, ବଡ଼ ସାର୍ ହେଇଥିବେ, ମୋର ଭୁଲ ହେଇଯିବ, ମୋତେ ଡର ଲାଗିବ, ମୋତେ ପିଲାମାନେ, ମୁଁ ଯଦି ଭୁଲ ଭାଲ କହିବି ପିଲାମାନେ ମୋ ଉପରେ ହସିବେ। ତ ପିଲାଟା ଡରି ଯାଉଛି, ମାନେ କହିବାକୁ ଡରିବ, ହାତ ଗୋଡ଼ ଥରିବ। ଏଇଟା ରିଏଲ୍ ଆମ କ୍ଷେତ୍ରରେ ବି ହେଇଛି। ଆମେ ଯେତେବେଳେ ଛୋଟ ଥିଲୁ, ଆମ ସ୍କୁଲକୁ ମଧ୍ୟ ଇନ୍ସପେକ୍ଟର ଆସୁଥିଲେ ବେଳେବେଳେ। ତ ଆମେ ମଧ୍ୟ ପଚାରିଲେ ଆମକୁ ଡରୁଥିଲୁ, କାହିଁକି ଭୁଲ ହେଇଯିବ, କ'ଣ କିସ ହେଇଯିବ, ତ ଆମେ ବି ଡରୁଥିଲୁ। କିନ୍ତୁ ଥରେ ହେବ, ଦୁଇଥର ହେବ, ଥରେ ଦେଖା ହେଲା, ଦୁଇଥର ହେଲା, ତୃତୀୟ ଥର, ଚାରିଥର, ଏମିତି ବାରମ୍ବାର ଯଦି ଆମେ କୌଣସି ଶିକ୍ଷକ ବା କୌଣସି ଇନ୍ସପେକ୍ଟର ଯିଏ ବି ତାଙ୍କ ସାମ୍ନାରେ ଆମେ ଯଦି କହିବା, ତାହେଲେ ଆସ୍ତେ ଆସ୍ତେ ଆମର ଭୟଟା କମି କମିଯିବ। ତା ପାଇଁ ଆମେ ଅଟୋମେଟିକ୍ ଫ୍ରେଣ୍ଡଲି ହେଇଯିବା। ହଁ, ସାର୍ ତ ଆସୁଛନ୍ତି ସବୁବେଳେ, କ'ଣ ସାର୍ ପଚାରିବେ, ଆମେ ଆନ୍ସର୍ ଦେବା। ତ ସେଇଠି ଆମର କ'ଣ ଭୟଟା ଦୂର ହେଇଯିବ। ତ କୌଣସି ସାକ୍ଷାତକାର ସମୟରେ ବା ଇଣ୍ଟରଭ୍ୟୁ, ତ ଡି ହେଇଯିବ କରେକ୍ଟ ଆନ୍ସର୍। NCF 2005କୁ ଆଖି ଆଗରେ ରଖି ଶିକ୍ଷଣ ପାଇଁ T&SCERT କ'ଣ ପ୍ରସ୍ତୁତ କରିଛି? T&SCERT କ'ଣ ପ୍ରସ୍ତୁତ କରିଛି? ଷ୍ଟେଟ୍ ଲେଭେଲରେ ଆମ ଓଡ଼ିଶା କ'ଣ କରିଛି ନା SCF 2005। ଏଇଟା NCF national curriculum framework, ଏଇଟା SCF state curriculum framework 2007ରେ ଆସିଛି। 2005ରେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଆସିଥିଲା, 2007ରେ ତାକୁ ଦୃଷ୍ଟିରେ ରଖି 2007ରେ ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ ଆମର ଆସିଛି। ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, ଦେଖନ୍ତୁ ଏଇଠି ରାଉଣ୍ଡ ଦେଇଛି, ଏଇଠି ଆମର ରେଖା, ଆମର କ'ଣ ଲାଇନ୍ ଦେଇଛି। ଏଗୁଡ଼ାକ ଆମର ଯେଉଁ ରହିଛି, ଏଗୁଡ଼ାକ ଆମର ଭାଷା ଶିକ୍ଷାରେ କେଉଁ ଦକ୍ଷତାକୁ ବଢ଼ାଏ? ଲିଖନ, ପଠନ, ସ୍ୱଶିକ୍ଷଣ ନା ପ୍ରାକ୍ ଲିଖନ? ଏଗୁଡ଼ା କ'ଣ ନା ପ୍ରାକ୍ ଲିଖନ ଦକ୍ଷତାକୁ ଆମର ବୃଦ୍ଧି କରିଥାଏ। ମାନେ ପ୍ରାକ୍ ଲିଖନ ମାନେ ଲେଖିବାର ସେ କେବେ ଜାଣିନି, ଛୋଟ ଛୁଆଟା ନୂଆରେ ସ୍କୁଲକୁ ଯାଇଛି, ତ ସେ ତ ଅକ୍ଷର ଲେଖିପାରିବେ ନାହିଁ କି ଶବ୍ଦ ଲେଖିପାରିବ ନାହିଁ। ସେ କ'ଣ କରିବ ନା ତାକୁ କହିବେ ଏମିତି ମୁଣ୍ଡୁଳା ବୁଲା ବା ଜିରୋ କରେ, ଗୋଲାକାର କରେ, ତ ଗୋଲାକାର ସେ କରିପାରିବ, ତାକୁ ଇଣ୍ଟରେଷ୍ଟ ବି ଆସିବ କରିବା ପାଇଁ। ଆଉ ଏମିତି ଲାଇନ୍ ଲାଇନ୍ ଡଟ୍ ଡଟ୍ ଦେବା କହିବେ, ଆଉ ତାକୁ ଲାଇନ୍ କାଟ, ସେ ଲାଇନ୍ କାଟିବ, ଏମିତି କର, ଏମିତି କରିବ, ସେ ଏମିତି ଆମେ କରିବା, ଏସବୁ ସେ କରିପାରିବ। ତ ଏଇଟା ପ୍ରାକ୍ ଲିଖନ ଦକ୍ଷତା ବୃଦ୍ଧି କରିବାରେ ସାହାଯ୍ୟ କରେ। ତ ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଆମେ କେଉଁ ପଠନ ଉପରେ ଅଧିକ ଗୁରୁତ୍ୱ ଦେବା? ତାତ୍ତ୍ୱିକ ପଠନ, ସରବ ପଠନ, ନୀରବ ପଠନ, ବ୍ୟାପକ ପଠନ। ତ ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଆମେ ବ୍ୟାପକ ପଠନ ଉପରେ ଗୁରୁତ୍ୱ ଦେବା। ଅପସନ୍ ନମ୍ବର ଡି ହେବ କରେକ୍ଟ, ବ୍ୟାପକ ପଠନ। ବ୍ୟାପକ ପଠନ କ'ଣ ହେଉଛି ନା ପାଠ୍ୟପୁସ୍ତକ ପଢ଼ିବା ସହିତ ଅନ୍ୟାନ୍ୟ ପୁସ୍ତକ ଆମେ ପଢ଼ିବାକୁ ତାକୁ ସୁଯୋଗ ଦେବା। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ବ୍ୟାପକ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କାହିଁକି କରାଯିବ? ମୂଲ୍ୟାୟନ ଫଳାଫଳ ମାନେ ଆମର ଯେଉଁ ରେଜଲ୍ଟକୁ କାହିଁକି ରେଜିଷ୍ଟ୍ରେସନ କରାଯାଏ? ପିଲା କେଉଁ ବିଷୟରେ କେତେ ନମ୍ବର ପାଇଲା ସେଥିପାଇଁ, ନା ଶିକ୍ଷକଙ୍କର ପରିଶ୍ରମ ଅଧିକ କରିବା ପାଇଁ, ନା ପିଲାମାନଙ୍କୁ ବାରମ୍ବାର ସଚେତନ କରିବା ପାଇଁ, ନା ପିଲାର ଅଗ୍ରଗତିର ଧାରାକୁ ଜାଣିବା ଓ ତା ସହିତ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା ପାଇଁ? ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କରାଯାଏ କାହିଁକି ନା ପିଲାଟା କେଉଁଠି କ'ଣ ରହିଛି ତାର। ତ କ'ଣ ହେବ? ପିଲାର ଅଗ୍ରଗତିର ଧାରାକୁ ଜାଣିବା ସହିତ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା ପାଇଁ। ତ ଅପସନ୍ ନମ୍ବର ମାନେ ପିଲାଟାର କେଉଁଠି କେତେ କ'ଣ ସେ ଆଚିଭ୍ କରି ସେଟା ଜାଣିବା, ଜାଣିଲା ପରେ କେଉଁଠି ତାର ଯଦି ୱିକ୍ ପଏଣ୍ଟ ରହିଛି ସେଟାକୁ ଆମେ ରେମେଡ଼ିଆଲ ଟିଚିଂ ମାଧ୍ୟମରେ ତାକୁ ଦୂର କରିପାରିବା। ତ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ମୂଲ୍ୟାୟନରେ ଜ୍ଞାନ, ବୋଧ ଓ ଅଭିବ୍ୟକ୍ତି କମ୍ ସମୟ ମଧ୍ୟରେ ଉପଲବ୍ଧ କରିବା ପାଇଁ ଓ ଯନ୍ତ୍ର ସାହାଯ୍ୟରେ ମୂଲ୍ୟାୟନ ପାଇଁ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ତ ଜ୍ଞାନ, ବୋଧ, ଅଭିବ୍ୟକ୍ତି କମ୍ ସମୟରେ ଉପଲବ୍ଧ କରିବା ଯନ୍ତ୍ର ସାହାଯ୍ୟରେ ମୂଲ୍ୟାୟନ। ଯନ୍ତ୍ର ସାହାଯ୍ୟରେ ମୂଲ୍ୟାୟନ କ'ଣ ହେବ? ଆମର ଉତ୍ତର ମନୋନୟନମୂଳକ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆମର ପ୍ରଚଳିତ ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ? ଆମର ପ୍ରଚଳିତ ପାଠ୍ୟପୁସ୍ତକଟା କେଉଁଠି? ଆମର ଜାତୀୟ ପାଠ୍ୟକ୍ରମ 2005 ଆଧାରରେ ପ୍ରସ୍ତୁତ, NCF 2005 ଅଣ୍ଡରରେ ଆମର ପ୍ରସ୍ତୁତ କରାଯାଇଛି।
ନେକ୍ସଟ କ୍ୱେଶ୍ଚିନ୍ ଅଛି, ଶିକ୍ଷକ ଶ୍ରେଣୀକୁ ଶିକ୍ଷାଦାନ ଦେବା ପୂର୍ବରୁ, ଦେବାକୁ ଯିବା ପୂର୍ବରୁ ତାଙ୍କର କାର୍ଯ୍ୟ କ'ଣ କରିବା, କ'ଣ ହେବା ଦରକାର? ଶିକ୍ଷକ ଶ୍ରେଣୀକୁ ଶିକ୍ଷାଦାନ ଦେବାକୁ ଯିବା ପୂର୍ବରୁ ତାଙ୍କର କାର୍ଯ୍ୟ କ'ଣ ହେବା ଦରକାର? କ'ଣ ହେବା ଦରକାର ନା ପିଲାମାନଙ୍କୁ ପଢ଼ାଇବାକୁ ସ୍କୁଲକୁ ଯିବା ପୂର୍ବରୁ ସେ ପଢ଼ାଇବାକୁ ଥିବା ବିଷୟବସ୍ତୁ ଉପରେ ପୂର୍ବ ପ୍ରସ୍ତୁତି କରିଥିବା ଦରକାର। ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅନ୍ତର୍ଗତ ନୁହେଁ? ତ ମେଳକ, କ୍ଷୁଦ୍ର ଉତ୍ତରମୂଳକ, ସତ୍ୟାସତ୍ୟ ନା ଶୂନ୍ୟସ୍ଥାନ ପୂରଣ? କ'ଣ ହେବ ନା ଆମର ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ କେଉଁଟା? ମେଳକ ହେବ, କ ସ୍ତମ୍ଭ ଖ ସ୍ତମ୍ଭ ମିଳେଇବା ହେବ, ତାପରେ ସତ୍ୟାସତ୍ୟ, ଟ୍ରୁ ଆଣ୍ଡ ଫଲ୍ସ ହେଇପାରିବ, ଆଉ ଶୂନ୍ୟସ୍ଥାନ ପୂରଣ କର ହେଇପାରିବ। କିନ୍ତୁ କ୍ଷୁଦ୍ର ଉତ୍ତରମୂଳକ ଏଇଟା ଆମର ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅଣ୍ଡରରେ ଆସେ ନାହିଁ। ତ ଅପସନ୍ ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଥନ ଠାରୁ ଲିଖନ ଅଧିକ ଉପାଦେୟ, କାରଣ କ'ଣ? କାରଣ ଇଏ ହେଉଛି ଏହା କଳ୍ପନାର ବିକାଶ ଓ ମୁକ୍ତ ଆତ୍ମପ୍ରକାଶ ପାଇଁ ସୁଯୋଗ ଦେଇଥାଏ। ତ ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର, କେଉଁ ବାକ୍ୟଟି ପୁନଃସଜ୍ଜୀକରଣ ପ୍ରଶ୍ନର ଅନ୍ତର୍ଗତ? ପୁନଃସଜ୍ଜୀକରଣ ପ୍ରଶ୍ନ କେଉଁଟା ବୋଲି ସେ ପଚାରିଛି। ଗାଈ, ମେଣ୍ଢା, ଛେଳି, ବଳଦ, ହରିଣ। ଏଇଟା ଆମର କ'ଣ? ଏଇଟା ଆମର ଏପଟ ସେପଟ ହେଇଛି ଆମେ ଏଇଟା କ'ଣ? ଗାଈ, ମେଣ୍ଢା, ଛେଳି, ଏଇଟା କ'ଣ? ଏଇଟା ବର୍ଗୀକରଣରେ ଯାଉଛି, ବର୍ଗୀକରଣରେ ଯାଉଛି। ତାପରେ ମାଙ୍କ ଭାଇଙ୍କୁ ମଉସା ଡକାଯାଏ, ଏଇଟା ତ ଏଇଟା ବି ନୁହେଁ। ତ ଯେପରି ବିଜ୍ଞାନ ସେପରି ବୈଜ୍ଞାନିକ, ଯେପରି ବିଜ୍ଞାନରୁ ବୈଜ୍ଞାନିକ ହେଇଛି ସେପରି ଭୂଗୋଳରୁ ଭୌଗୋଳିକ। ଏଇଟା କ'ଣ? ଏଇଟା ଉଦାହରଣ ବା ଦୃଷ୍ଟାନ୍ତମୂଳକରେ ଯାଉଛି, ଦୃଷ୍ଟାନ୍ତମୂଳକ ଯାଉଛି। ତ ଆମର ବାକି ରହିଲା ଭଲ ପାଏ ଜନ୍ମଭୂମିକୁ ମୁଁ ମୋ, ଏଇଟା ତ ଭୁଲ, ଏଇଟା କ'ଣ ସଜେଇବାକୁ ପଡ଼ିବ। ମୁଁ ମୋ ଜନ୍ମଭୂମିକୁ ଭଲ ପାଏ, ଏଇଟା ପୁନଃ ସଜ୍ଜୀକରଣ ଅଣ୍ଡରରେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର, ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକର ଭାବେ ଗ୍ରହଣ କରାଯାଇଛି ବୋଲି ସେ ପଚାରିଛି। ପ୍ରଥମ ଶ୍ରେଣୀର ହସଖେଳ ବହିଟାକୁ ଆମେ କ'ଣ ପାଇଁ ସମନ୍ୱିତ ପାଠ୍ୟପୁସ୍ତକ କହିବା? କାହିଁକି ନା ଏଥିରେ କ'ଣ ରହିଛି ନା ଭାଷା, ଗଣିତ ଓ ପରିବେଶକୁ ଏଇ ବିଷୟକୁ ଏକାଠି ପଢ଼ାଯାଉଛି। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଗଦ୍ୟ ଶିକ୍ଷାଦାନ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଗଦ୍ୟ ଶିକ୍ଷାଦାନରେ ଶବ୍ଦାନୁଶୀଳନ ରହିବ, ସରଳ ପଠନ ରହିବ, ନିରବ ପଠନ, କିନ୍ତୁ ରସାନୁଶୀଳନ ଏଇଟା ପଦ୍ୟ ଶିକ୍ଷାଦାନ ସହିତ ସମ୍ପର୍କିତ ଅଟେ। ତ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରୁତ ଲିଖନ ଦ୍ୱାରା କେଉଁ ଦୁଇଟି ଦକ୍ଷତା ବିକାଶ ହୋଇଥାଏ? ଶ୍ରୁତ ଲିଖନ ଦ୍ୱାରା କ'ଣ ବିକାଶ ହେଉଛି? ଶ୍ରୁତ ଲିଖନ ମାନେ କ'ଣ? ଶ୍ରୁତ ମାନେ ଶୁଣିବା, ଲିଖନ ମାନେ ଲେଖିବା। ତ ଶ୍ରବଣ ଆଉ ଲିଖନ ଏ ଦୁଇଟା ଦକ୍ଷତା ଆମର ବିକାଶ ଘଟେ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ ମୁଖ୍ୟତଃ କେଉଁ ବହିଟି ଅଧିକ ଉପାଦେୟ? ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁଟା? ରଚନା ବହି ନୁହେଁ, କବିତା ନୁହେଁ, ଗପ ନୁହେଁ, ଛବି ବହିଟା ସବୁଠୁ ବେଷ୍ଟ ଅଟେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଛବି ବହି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ବିଦ୍ୟାଳୟରେ କବିତା ଶିକ୍ଷାଦାନ ପାଇଁ କେଉଁଟି ଅଧିକ ଉପଯୋଗୀ? ପ୍ରାଥମିକ ବିଦ୍ୟାଳୟରେ କବିତା ଶିକ୍ଷାଦାନ ପାଇଁ କେଉଁଟା ଅଧିକ ଉପଯୋଗୀ? ପ୍ରାଥମିକ ସ୍ତରରେ କହିଛି, ତ ପିଲାମାନେ କ'ଣ କରିବେ ନା ସେଠି ଅଭିନୟ କରିବେ, ନାଟକ କରିବେ ଆଉ ସେଟାକୁ ରିପିଟ୍ କରିବେ, ବାରମ୍ବାର ରିଭାଇଜ୍ କରିବେ। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଅଭିନୟ ଓ ଆବୃତ୍ତି। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ ଆମର କୋଶ୍ଚିନ୍ ଆମେ ଡିସ୍କସନ୍ କଲେ, ଯାହାକି ଆମର ଟୋଟାଲ୍ ଥିଲା ଆମର 70 କୋଶ୍ଚିନ୍ ଥିଲା, ଡିସ୍କସନ୍ କଲେ 70+ ଥିଲା। ତ ଆପଣ 70ରୁ କେତେ ସ୍କୋର ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏବଂ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ନିହାତି ଆପଣମାନେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।